ମଦ କମ୍ପାନୀ କର୍ମଚାରୀଙ୍କ ଦାଦାଗିରି, ଶ୍ରମିକଙ୍କୁ ମାଡ଼ ଆଉ ନିର୍ଯାତନାକୁ ନେଇ ଥାନାରେ ମାମଲା। ମହିଳା ସୁପରଭାଇଜର ମାଡ଼ ମାରିଲେ ମହିଳା ଶ୍ରମିକଙ୍କୁ। ଅଭିଯୋଗ ଯାଇ ପହଞ୍ଚିଲା ଥାନାରେ। ହେଲେ ଏପଟେ ମହିଳା ଶ୍ରମିକ କାନ୍ଦି କାନ୍ଦି କହିଲେ, ମାଡ଼ ମାରିଛନ୍ତି ସୁପରଭାଇଜର। ସେପଟେ ମହିଳା ସୁପରଭାଇଜର କାନ୍ଦି କାନ୍ଦି ମନା କଲେ, ମୁଁ ମାଡ଼ ମାରିନାହିଁ, ପ୍ରମାଣ କାହିଁ? ଦେଖନ୍ତୁ ଦୁହିଁଙ୍କ ଆଖିରେ ଲୁହ ଆଉ କ'ଣ କହୁଛନ୍ତି। ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ବାକାଡି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ କମ୍ପାନୀ ତ୍ରିନାଥ ସ୍ମାର୍ଟ ପ୍ୟାନ୍ ନାମରେ ଆସିଛି ସାଂଘାତିକ ଅଭିଯୋଗ। କମ୍ପାନୀର କର୍ମଚାରୀଙ୍କ ଦ୍ୱାରା ଏଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସଦାସର୍ବଦା ମାଡ଼ ମରାଯିବା ସହ ଦିଆଯାଉଛି ନିର୍ଯାତନା। ଏହାକୁ ନେଇ କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକ କମ୍ପାନୀ ଆଗରେ ଧାରଣାରେ ବସିଥିଲେ। ପରେ ଏହାକୁ ନେଇ କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକ ଖୋର୍ଦ୍ଧା ଲେବର ଅଫିସରଙ୍କୁ ସାକ୍ଷାତ କରି ଲିଖିତ ଆକାରରେ ଅଭିଯୋଗ କରିଛନ୍ତି।
ୟାର କୋଉ ଜୀବନ ଅଛି, ଇଏ କାହାକୁ ମାରି ପକେଇବ? ଆଁ ମିଛରେ ଚୁଟିଟାକୁ ଖୋଲିକି ମାଲିକ ପାଖରେ ନେଇକି ଦେଖେଇ ଦଉଛୁ। ମିଛ ସତ ସଦାବେଳେ କ'ଣ ପାଇଁକି? 200-300 ପିଲା ହେବେନି, ଜଣେ ହବ କି? ହବ କି? ସିଏ ଯେତେବେଳେ ମାସଟା ଗାଡ଼ି ଆକ୍ସିଡେଣ୍ଟ ହେଇକି ଛୁଟିରେ ରହିଲା, ପ୍ରଡକ୍ସନ୍ ଆମେ ଦେଇନୁ କି? ପ୍ରଡକ୍ସନ୍ କରିନୁ କି? ଜ୍ୱର ରୋଗରେ ମେଡ଼ିସିନ ଖାଇକି ଆମେ ମାସ ସାରା ପ୍ରଡକ୍ସନ୍ ଦେଇଛୁ। ବର୍ଷା ପାଣି ଘଡ଼ଘଡ଼ି ବିଜୁଳି ହେଲେ ବି ଗୋଟେ ଲାଇନ୍ ଚଲେଇଲୁ। ଆମେ କ'ଣଟା ଭୁଲ କରିଛୁ? ଆମର ଦାବି ଅଛି, ସେ ରହିବନି କମ୍ପାନୀ। ତାଙ୍କୁ ମାଲିକ ଯଦି ରଖିବାକୁ ଚାହୁଁଛନ୍ତି, ଅଲଗା କମ୍ପାନୀରେ ଛାଡ଼ି ଦିଅନ୍ତୁ, କିନ୍ତୁ ଆମ ଡିପାର୍ଟମେଣ୍ଟ ଭିତରେ ଏଠି ରହିବ।
ଘଟଣାକ୍ରମେ ମଲ୍ଲି ଦଳାଇ ନାମକ ଜଣେ ମହିଳା ଶ୍ରମିକଙ୍କୁ କମ୍ପାନୀର ମହିଳା ସୁପରଭାଇଜର ସୁଲତା ସ୍ୱାଇଁ ମାଡ଼ ମାରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ଶ୍ରମିକଙ୍କ ନାମରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଉକ୍ତ ମହିଳା ସୁପରଭାଇଜରଙ୍କୁ ଥାନାରେ ଅଟକ ରଖାଯାଇଥିବା ସହ ଉଭୟ ପକ୍ଷଙ୍କ ନାମରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଇଣ୍ଡଷ୍ଟ୍ରିଆଲ ଫାଣ୍ଡି ଅଫିସର ଅଞ୍ଜଳି ରାୟ ସୂଚନା ଦେଇଛନ୍ତି।
ମୋର ତ କେହି ପ୍ରୁଫ୍ ନାହିଁ, ମୋର ସିସି କ୍ୟାମେରା ପ୍ରୁଫ୍ ଅଛି। ସେମାନଙ୍କର ଗୋଟେ ମିଛରେ ସେମାନେ ଏକଜୁଟ ହେଇକିରି ସମସ୍ତେ ମୋତେ ମାରିଛନ୍ତି। ଥରେ ବି ବାଡ଼େଇଥିଲେ, ଏବେ ବି ବାଡ଼େଇଛନ୍ତି।
ମେଡିକାଲ ଯାଇଛନ୍ତି ଆପଣ? ବାଡ଼େଇଛନ୍ତି?
ମିଛ ଇଏରେ ଯାଇଛନ୍ତି ସାର୍, ମୁଁ ଜାଣିନି। ମୁଁ ଯଦି ବାଡ଼େଇନି ବୋଲି ମେଡ଼ିକାଲରେ କ'ଣ ପ୍ରୁଫ୍ ମୁଁ କହିପାରିବି?
ସାର୍, କାଲି ନାଇନରେ ଲଗେଇଲା ଆଜ୍ଞା ବୋତଲ ଦଉନ ବୋଲି। ଆଜି କହୁଛି ନା, ମୁଁ କହିଲି ଆଜି କିଆ ବକ ବକ ହଉଛ, କାଲି ତ ଗୋଟେ ଲଗେଇଲ ବୋତଲ ତ ପର୍ସନ ଠିକ୍ ହେଉଛି, ଆମ ସାଥିରେ ତେମେ କିଆ ସଦାରେ ଲଗଉଛ? ମୁଁ କହୁ କହୁ କଲା ତେତେ କେସ୍ କହୁଛି। ମୁଁ କହିଲି କ'ଣ କେସ୍ କହୁଛି କହୁଛ? ଆଉ ମୋତେ କହୁ କହୁକା ମୋତେ ଲଗେଇଦେଲା ଗୋଟେ ଚାପୁଡ଼ାଟେ। ତାପରେ ଭିଡ଼ା ଭିଡ଼ି କରିକି ମୋତେ ତଳେ ପକେଇଦେଲା। ମୁଁ ସାରେ ପଡ଼ିଗଲି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।